ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସହ ତମାମ ଦେଶରେ ବିଭିନ୍ନ ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ କଂଗ୍ରେସ ଦଳୀୟ ହାଇକମାଣ୍ଡଙ୍କର ସଂଗଠନ ମଜବୁତ ପାଇଁ ଚିନ୍ତା। ଏଥିପାଇଁ ଆଜି ରାହୁଲ ଗାନ୍ଧୀ ଓଡ଼ିଶାର ତିନି ବରିଷ୍ଠ କଂଗ୍ରେସ ନେତାଙ୍କୁ ଡାକି ଆଲୋଚନା କରିଛନ୍ତି। କୁହାଯାଉଛି ଦଳରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ କଂଗ୍ରେସ ମନ୍ଥନ। ବିତର୍କ ପାଇଁ ଆମ ଉପସ୍ଥିତ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ସୁଲୋଚନା ଦାସ ଏବଂ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଆମ ସହିତ ମଧ୍ୟ ଉପସ୍ଥିତ ରହିବେ କଂଗ୍ରେସ ବିଧାୟକ ଯୋଗେଶ ସିଂ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସର ବର୍ତ୍ତମାନ ସବୁଠାରୁ ଖରାପ ସମୟ ଚାଲିଛି ବୋଲି କୁହାଯାଇପାରିବ, ଯେଉଁଭଳି ଭାବେ ପ୍ରଦର୍ଶନ ରହିଲା ପଞ୍ଚାୟତ ନିର୍ବାଚନ ଏବଂ ପାଞ୍ଚଟି ରାଜ୍ୟର ଫଳାଫଳ ମଧ୍ୟ। ୟା ପରେ ଆଜି ଯେଉଁ ଆଲୋଚନା କରାଯାଉଛି, ଆମେ କ'ଣ ଅନୁମାନ କରିବା ଏଥିରୁ ଯେ ନିଶ୍ଚିତ ଭାବରେ ନେତୃତ୍ୱ ବଦଳିବ ଓଡ଼ିଶାରେ? ଆଲୋଚନା ତାରି ଉପରେ ହିଁ ମୁଖ୍ୟତଃ ଆଜି ଫୋକସ୍ ଥିଲା।
ପ୍ରଥମତଃ ଆପଣ ଯେଉଁ କଥା କହିଲେ କଂଗ୍ରେସର ଯେଉଁ ଫଳାଫଳ ହେଇଛି ବହୁତ ଖରାପ ବୋଲି, ରାଜନୀତିର ହାର ଜିତ୍ ଥାଏ। ମୁଁ ସେଟା କେବଳ ଆପଣଙ୍କୁ କେବଳ କହିବାକୁ ଚାହୁଁଛି ଯେ କଂଗ୍ରେସର ପରଫର୍ମାନ୍ସ ଏତେ ମଧ୍ୟ ଖରାପ ହେଇନି ଯେ ଯେଉଁ ପରିମାଣରେ ଆପଣମାନେ ତାକୁ ଗଣମାଧ୍ୟମରେ ଦେଖାଉଛନ୍ତି। ସେ ଓଡ଼ିଶା ହଉ ବା ଅଲଗା ଷ୍ଟେଟ୍, ହଁ ୟୁପି କଥାରେ ଆମେ ମାନିବୁ ଯେ ହେଇଛି ବୋଲି, କିନ୍ତୁ ଆଉ ଯୋଉଠି ଦେଖନ୍ତୁ ନାଇଁ, ମୁଁ ସେ କଥା କହୁନି।
ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଖରାପ ଫଳାଫଳ ହେଇନି କଂଗ୍ରେସର।
ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଯୋଉଟା ପାର୍ଟି ଫ୍ଲାଗ ନେଇକି ଯେତେବେଳେ ଲଢୁଛନ୍ତି ଜିଲ୍ଲା ପରିଷଦ, ନିଶ୍ଚିତ ଭାବରେ ଆମେ ଖରାପ କରୁଛୁ, ସେ କଥା ଆମେ ସ୍ୱୀକାର କରୁଛୁ।
ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକ।
କିନ୍ତୁ ଏବେ ମଧ୍ୟ ବ୍ଲକ ଆଉ ପଞ୍ଚାୟତ ଲେବୁଲରେ ଆପଣ ଦେଖନ୍ତୁ କଂଗ୍ରେସ ଭଲ କରିଛି, ଖରାପ କରିନି। କିନ୍ତୁ ଯେହେତୁ ଆପଣଙ୍କର ପାର୍ଟି ଫ୍ଲାଗରେ ଯୋଉଟା ଜିତୁଛି ସେଇଟାକୁ କାଉଣ୍ଟ କରାଯାଏ।
ଠିକ ଅଛି, ଆପଣ କହିବା ଅନୁଯାୟୀ ପୂର୍ବ ଅପେକ୍ଷା ପରଫର୍ମାନ୍ସ ଖରାପ ରହିଛି।
ନାଇଁ, ନିଶ୍ଚିତ ଭାବରେ ଖରାପ କରିଛି, ଆମେ ସ୍ୱୀକାର କରୁଛୁ ଖରାପ କରିଛି ବୋଲି। କିନ୍ତୁ ଆଉ ଯୋଉ
ତ ତାକୁ ସୁଧାରିବା ପାଇଁ କଂଗ୍ରେସ ସବୁଠାରୁ ଅନ୍ୟ ଦଳ ଅପେକ୍ଷା ମଧ୍ୟ ଆପଣମାନଙ୍କର ଘର ସଜାଡ଼ିବାର ପ୍ରୟାସ ବି ସବୁଠାରୁ ବିଳମ୍ବରେ ଆରମ୍ଭ ହୋଇଛି। ତ ଫୋକସ୍ କ'ଣ କରୁଛି କଂଗ୍ରେସ? ଆଜିର ଯେଉଁ ଆଲୋଚନା ଦିଲ୍ଲୀରେ, ଆମେ କ'ଣ ତା ଦେହରୁ ଅନୁମାନ କରିପାରିବା?
ଇଏ ଆଲୋଚନା ଆଜିର ନୁହେଁ, ମୁଁ ଯଦି ଆପଣଙ୍କୁ ମନେ ପକାଇଦେବି ତାହେଲେ 18 ତାରିଖରେ ମଧ୍ୟ ଗୋଟେ ନ୍ୟାସନାଲ ଲେବୁଲ ଏବଂ 2018 ଆଉ 19ରେ ଯେଉଁ ରାଜ୍ୟଗୁଡ଼ିକ ସବୁ ନିର୍ବାଚନକୁ ଯାଉଛି ସେ ସବୁ ରାଜ୍ୟରେ କିଭଳି ଭାବରେ ସଂଗଠନର ସ୍ଥିତିକୁ ସୁଦୃଢ଼ କରାଯିବ ସେ ନେଇକି ଗୋଟେ 40 ଜଣିଆ ମିଟିଂ ବସିଥିଲା, ଯେଉଁଥିରେ କି ଆମର ହାଇକମାଣ୍ଡ ସେଠି ଉପସ୍ଥିତ ଥିଲେ। ଆଉ ତା ବିଭିନ୍ନ ବିଷୟରେ ନାଇଁ, ଡେଫିନେଟଲି ନାଇଁ, it will take some time.
ତାହେଲେ ଓଡ଼ିଶା କଥା ବିଳମ୍ବରେ ମନେ ପଡ଼ିଲା ବୋଲି ଆମେ କହିବା।
ଏଇଟା ଗୋଟେ ଜାତୀୟ ଦଳ, ସବୁ ଜିନିଷ ଆପଣ ଦେଖୁଛନ୍ତି। ତାପରେ ଏ ନିର୍ବାଚନ ମଧ୍ୟ ଅଲଗା ଷ୍ଟେଟ୍ର ହେଇଥିଲା, ତାର ଫଳାଫଳ, ତାପରେ ଦିଲ୍ଲୀର ଫଳାଫଳ ମଧ୍ୟ ଆସିଲା। ତେଣୁ ଇଏ ସବୁକୁ ନେଇକି ଗୋଟେ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଜାତୀୟ ସ୍ତର ଏବଂ ପ୍ରାଦେଶିକ ସ୍ତର ଯେଉଁଗୁଡ଼ିକ ନିର୍ବାଚନକୁ ଯାଉଛି ତା।
ଠିକ ଅଛି, ଟିକେ ଆପଣ ରୋକିବାକୁ ଚାହିଁବି, ପ୍ରସନ୍ନ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକାରର ମନ୍ଥନ କଂଗ୍ରେସର ବିଳମ୍ବ ବୋଲି କୁହାଯିବ ନା କିଭଳି ଆପଣ ଦେଖୁଛନ୍ତି? ଆଜି ଓଡ଼ିଶା ନେତାଙ୍କୁ ଡାକିକି ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ, ଯଦିଓ ପୂର୍ବରୁ ଅନୌପଚାରିକ ଭାବେ ଆଲୋଚନା ହୋଇଥାଇପାରେ।
ଦେଖନ୍ତୁ, ଅନେକ ସମୟରେ ଓଡ଼ିଶାକୁ ଯେଉଁ ଗୁରୁତ୍ୱ AICC ଦେବା କଥା ସେ ଗୁରୁତ୍ୱ ଦେଇନି। ଏଇ ଆଜି କେବଳ PCC ସଭାପତି ହଟିବା ପାଇଁ ଯେଉଁ ହଠାତ୍ ଆଜି ତ କିଛି ଆନ୍ଦୋଳନ ନଥିଲା, ଆନ୍ଦୋଳନ ବହୁତ ଆଗରୁ ଅଭିଯାନ ଆରମ୍ଭ ହେଇଥିଲା ଯେ PCC ସଭାପତିଙ୍କୁ ପରିବର୍ତ୍ତନ କରାଯାଉ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ସେ ଅଭିଯାନ ହେଇଥିଲା, ବହୁ ଆଗରୁ ହେଇଥିଲା। ତେଣୁ ହଠାତ୍ ଆଜି କାହିଁକି ମନେ ପଡ଼ିଲା AICC ନେତୃତ୍ୱର? ତେଣୁ ଯେଉଁ କଥା ମ୍ୟାଡ଼ାମ୍ କହିଲେ ମୁଁ ମଧ୍ୟ ସେଥିରେ ସହମତ। ଯେହେତୁ ଆଗକୁ 18-19ରେ ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ଅଛି, ବର୍ତ୍ତମାନ AICC କର୍ତ୍ତୃପକ୍ଷ ବର୍ତ୍ତମାନ ଚାହୁଁଛନ୍ତି ଯେ ଯଦି ପରିବର୍ତ୍ତନ କରାନଯାଏ ଏବଂ ଗୋଟେ ସାଂଗଠନିକ ପୁନର୍ବିନ୍ୟାସ ନ ହୁଏ, ତାହେଲେ ଅନ୍ୟ ଦଳଗୁଡ଼ିକ ସହିତ ସମକକ୍ଷ ହୋଇକି ନିର୍ବାଚନ ଲଢ଼ିବା ସମ୍ଭବପର ହେବ ନାହିଁ। କିନ୍ତୁ ମୋର ଏଠି ଗୋଟେ କଥା କହିବାର ଅଛି, ଏଇ ଯେଉଁ କେବଳ ନେତୃତ୍ୱକୁ ଦାୟୀ କରିକି ଯେଉଁ ବିପର୍ଯ୍ୟୟ ପାଇଁ ପରିବର୍ତ୍ତନ କରିଦେଲେ ଯେ ଗୋଟେ ଦଳ ଉପରକୁ ଉଠିଯିବ, ବର୍ତ୍ତମାନ 3 ଜଣ ଲୋକଙ୍କ ନାଁ ଚର୍ଚ୍ଚାରେ ରହିଛି, 3 ଜଣ ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି ଏବଂ ଜଣେ କେହି ନେତା ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ସେମାନଙ୍କ ଭିତରୁ ଜଣେ ହେଲେ କଂଗ୍ରେସ ଆର ନେକ୍ସଟ 19 ନିର୍ବାଚନରେ ଓଡ଼ିଶାରେ ଶାସନ କ୍ଷମତାକୁ ଆସିଯିବ? ପ୍ରଶ୍ନ ହେଉଛି ସେୟା।
ଆଜ୍ଞା।
ଯେତେବେଳେ ବିପର୍ଯ୍ୟୟ କଥା ଆମେ କହିବା, 2014 ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ସର୍ବଭାରତୀୟ ସ୍ତରରେ କଂଗ୍ରେସର ହେଲା, ଯେଉଁଥିରେ କି ବିରୋଧୀ ଦଳର ମାନ୍ୟତା ଲୋକସଭାରେ କଂଗ୍ରେସକୁ ମିଳିଲା ନାହିଁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିବା କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ପରିବର୍ତ୍ତନ କରିବା ପାଇଁ କାହିଁକି ଡିମାଣ୍ଡ କରାଗଲା ନାହିଁ? ତେଣୁ ବର୍ତ୍ତମାନ ସେଇ କଥା, ସେଇ ବିଚାରରେ ଯଦି ଆଜି ଆଲୋଚନା ହୁଏ, ଆଜି ପ୍ରସାଦକୁ ହଟାଇବା ପାଇଁ ଯେଉଁ ଆନ୍ଦୋଳନ କରାଯାଉଛି, ଯେଉଁ ଅଭିଯାନଟି ଚାଲିଛି, ନିଶ୍ଚୟ ଏଥିରେ ବିଧାୟକମାନଙ୍କର ରହିଛି ଭୂମିକା, ଅନ୍ୟମାନଙ୍କର ଭୂମିକା ରହିଛି। ଯେହେତୁ ବର୍ତ୍ତମାନ କଂଗ୍ରେସ ପାଖେ AICC ପାଖରେ କମ୍ପଲସନ ହେଉଛି, ଯେହେତୁ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ସେଥିରେ ମଧ୍ୟ ଦଳ ଯଦି ଦଳର ବିଧାୟକମାନଙ୍କୁ ଯଦି ଏକଜୁଟ କରିକି ରଖା ନଯାଏ ଏବଂ ସହମତି ପ୍ରକାଶ ନ ପାଏ, ଦଳ ଯେହେତୁ ବର୍ତ୍ତମାନ ଯେଉଁ ମହାମେଣ୍ଟ କଥା କୁହାଯାଉଛି ବା ଯେଉଁ ଧର୍ମନିରପେକ୍ଷ ପ୍ରାର୍ଥୀ କରିବା କଥା କୁହାଯାଉଛି।
କିନ୍ତୁ ଆଜିର ଆଲୋଚନା ଯଦି ଦେଖିବା ତାହେଲେ କେବଳ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଦୀପ ମାଝୀଙ୍କ ଭିତରେ ହିଁ ସୀମିତ ରହିଲା। କାହିଁକି ପିସି ସଭାପତିଙ୍କୁ ଡକାଗଲା ନାହିଁ? ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ଆସିବାକୁ ଚାହିଁବି, ଏଥିରୁ ଏକ ବାର୍ତ୍ତା ଇଏ ଆସୁନାହିଁ କି ଯେ ନାଖୁସ ଅଛନ୍ତି ହାଇକମାଣ୍ଡ ବର୍ତ୍ତମାନ ସଭାପତିଙ୍କ ଉପରେ?
ମୁଁ ପ୍ରଥମ କଥା ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି, ଗଣମାଧ୍ୟମରେ ଆଜି ଗୋଟେ ଭୁଲ ତଥ୍ୟ ଯାଇଛି ଯେ ରାହୁଲ ଗାନ୍ଧୀ ଡାକିଥିଲେ ମିଟିଂ।
ହୁଁ
ପ୍ରକୃତ କଥା ହେଉଛି ଆମର ପୂର୍ବତନ ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ମାଝୀ, ଏମାନେ ଟାଇମ୍ ମାଗିକି ଯାଇକି ଦେଖା କରିଛନ୍ତି ଏବଂ ରାଜ୍ୟର ସ୍ଥିତି, ଦଳର ସ୍ଥିତି ଏବଂ ଦଳକୁ କିଭଳି ଭାବରେ ସଂଗଠିତ କରିବାକୁ ପଡ଼ିବ ସେ ବିଷୟରେ ଆଲୋଚନା ହେଇଛି। ସେ ବିଷୟରେ ଆଜି ପିସିସି ପରିବର୍ତ୍ତନ ନେଇକି କୌଣସି ଆଲୋଚନା ହେଇନି। ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଇଏ ଗୋଟେ ଜାତୀୟ ଦଳ, ଏଠି ହାଇକମାଣ୍ଡ ପାର୍ଟି, ଏଠି ହାଇକମାଣ୍ଡ ଚାହିଁଲେ ଏଠି ପିସିସି ପରିବର୍ତ୍ତନ ହେବ, କେହି କହିଲେ କି ଭାବିଲେ କିଛି ହେବନି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ପିସିସି ପରିବର୍ତ୍ତନ ହେଇଗଲେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ ସେ କଥା ନୁହେଁ।
ହୁଁ ହୁଁ
କାଲି ଯିଏ ବି ନୂଆ ପିସିସି ଆସିବେ, ଯଦି ସିଏ ଯେ ସବୁ ଜିନିଷ କରିପାରିବେ, ତାଙ୍କ ଏଗେନଷ୍ଟରେ କିମ୍ବା ତାଙ୍କ ବିରୁଦ୍ଧରେ କେହି ଏଭଳି ସ୍ୱର ଉତ୍ତୋଳନ କରିବେନି ସେ କଥା ନୁହେଁ। ଏ ସମସ୍ୟା
ତ ପିସିସି ପରିବର୍ତ୍ତନ ପରମାନେଣ୍ଟ ସଲ୍ୟୁସନ ନୁହେଁ କଂଗ୍ରେସରେ।
ନାଇଁ, ଶୁଣନ୍ତୁ, ମୋ କହିବା କଥା ଏଠି ସବୁ ରାଜ୍ୟର ଯେତେ ନେତା ଅଛନ୍ତି, 8 ତାରିଖ ଦିନ ଆପଣ ଜାଣିଥିବେ, ଆସନ୍ତା 8 ତାରିଖ ଦିନ ସମସ୍ତଙ୍କୁ ଡକାଯାଇଛି, ସବୁ ବିଧାୟକମାନଙ୍କୁ ମଧ୍ୟ ଡକାଯାଇଛି, ସେଠି ପିସିସି ପ୍ରେସିଡେଣ୍ଟଙ୍କୁ ମଧ୍ୟ ଡକାଯାଇଛି, ବିରୋଧୀ ଦଳ ନେତା ଯୋଉଟାକି ଆପଣ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନର ପୂର୍ବ ପରିସ୍ଥିତି ଯଦି 3 ମାସ ଆପଣ ଟିକେ ଦେଖିବେ, ଯେଉଁଭଳି ଭାବରେ ପିସିସି ଆଉ ସିଏଲପି ଭିତରେ ଗଣ୍ଡଗୋଳ, କୋଉ ଏଇଟାକୁ ଯେଉଁଭଳି ଭାବରେ ଗଣମାଧ୍ୟମ ଦେଖେଇଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କର ଯେଉଁ ମନ୍ତବ୍ୟ ରହିଲା ଗଣମାଧ୍ୟମରେ, ନିଶ୍ଚିତ ଭାବରେ ଲୋକମାନଙ୍କର ବିଶ୍ୱାସ ହରିଲା କଂଗ୍ରେସ ଉପରେ।
ହୁଁ ହୁଁ
ଆଜି ସେଇଭଳି ପରିସ୍ଥିତି ନ ଆସୁ ଆଉ ଭବିଷ୍ୟତରେ, ସେ ନେଇକି ଆଲୋଚନା ହବ।
ହୁଁ
ଆଜି ମଧ୍ୟ ହେଇଛି ଏବଂ 8 ତାରିଖ ଦିନ ସବୁ ଡକାଯାଇଛି, ସମସ୍ତେ ବସି ସମସ୍ତେ ଗୋଟେ ସର୍ଟ ଆଉଟ୍ କରିବେ ଯେ କ'ଣ କଲେ କଂଗ୍ରେସ।
ଯାହାଙ୍କ ନେତୃତ୍ୱରେ ଆପଣମାନେ ପଞ୍ଚାୟତ ନିର୍ବାଚନକୁ ଓହ୍ଲେଇଲେ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦଳ ଚାଲିଲା ଅବସ୍ଥାରେ ଆପଣଙ୍କର ଭୋଟ ସେୟାର 18%କୁ କମି ଆସିଲା ଏବଂ ଆପଣଙ୍କର ଯଦି ଦେଖିବା ଜିଲ୍ଲା ପରିଷଦ ନିର୍ବାଚନର ଯେଉଁ ଫଳାଫଳ 2012 128, ବର୍ତ୍ତମାନ 60 ଖସି ଆସିଲା। ପରିବର୍ତ୍ତନ ଆବଶ୍ୟକ ବୋଲି ଅନେକ ନେତା ଖୋଲାଖୋଲି ପ୍ରତିକ୍ରିୟା ପ୍ରକାଶ କଲେଣି ଦଳ ଭିତରୁ।
ଦେଖନ୍ତୁ, ନିଶ୍ଚିତ ଭାବେ ମୁଁ କହିଲି ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ, ଏଠି ସମସ୍ତେ ସବୁ ବିଷୟରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା କରିପାରିବେ। ଯଦି ସମସ୍ତେ ଚାହୁଁଛନ୍ତି ଯେ ଦଳରେ କୌଣସି ପରିବର୍ତ୍ତନ ଦରକାର, ସେ କଥା ସେ ନିଶ୍ଚିତ ଭାବରେ ସେଇଟା କନଭେ କରିବେ ହାଇକମାଣ୍ଡକୁ।
ହୁଁ
ଆଉ ହାଇକମାଣ୍ଡ ସେଇଥିପାଇଁ ସେମାନଙ୍କ ସହିତ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତଙ୍କୁ ଡାକିଛନ୍ତି ଏବଂ ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବେ।
ହୁଁ
ଆଉ ଯଦି ମାନେ ସେ ଭାବିବେ କି ନାଇଁ, ଯେଉଁଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି, ଦଳର ସୃଷ୍ଟି ହେଇଛି, ସେଠି ଆବଶ୍ୟକ ରହିଛି ପରିବର୍ତ୍ତନ କରିବାର, ନିଶ୍ଚୟ କରିବେ।
ହୁଁ ହୁଁ
ଯଦି ଭାବିବେ ନା ପରିବର୍ତ୍ତନ ନ କରିକି ଯଦି ଆଉ କିଛି ସମସ୍ୟାର ସମାଧାନ ପାଇଁ ଆଉ କିଛି ପନ୍ଥା ସେମାନେ ଭାବିପାରିବେ, ତାହେଲେ ନିଶ୍ଚିତ ଭାବରେ ତାକୁ ମଧ୍ୟ କରିପାରିବେ।
ହୁଁ
ତେଣୁ ଏଇଟା ଆମେ କହିପାରିବୁନୁ। ଆମେ ଯେହେତୁ ଏଇଟା ଏଆଇସିସିର ହାଇକମାଣ୍ଡ, ଯିଏ ଆମେ ଗୋଟେ ହାଇକମାଣ୍ଡର ପାର୍ଟି, ଏଆଇସିସିରେ ଯାହା ଡିସିସନ ହେବ ତାକୁ ଆମେ ମାନିବା ପାଇଁ ବାଧ୍ୟ।
ହୁଁ
ତେଣୁ ଏ ଜିନିଷ ସେଇଠି ହିଁ ହେବ। ଆଉ 8 ତାରିଖରେ ମୁଁ ଭାବୁଛି ଏ ଯେଉଁ ସମସ୍ୟା ଆପଣଙ୍କର ଯେଉଁ ଗୁଜବ ଚାଲିଛି, ଆଜି ପରିବର୍ତ୍ତନ ହେବ, କାଲି ପରିବର୍ତ୍ତନ ହେବ, କିଏ ହେବେ, କ'ଣ ହେବେ, ଏ ବିଷୟରେ ମୁଁ ଭାବୁଛି ସବୁ
ତ 8 ତାରିଖରେ ଗୋଟେ ସ୍ପଷ୍ଟ ବାର୍ତ୍ତା ସାମ୍ନାକୁ ଚାଲି ଆସିବ।
ନିଶ୍ଚିତ ଭାବରେ ଯେହେତୁ ଆମ ଦଳର ବିଧାୟକମାନେ ଉପସ୍ଥିତ ରହିବେ, ସଭାପତି ରହିବେ, ଯେତେ ବରିଷ୍ଠ ନେତା ଅଛନ୍ତି ସେମାନେ ଯେତେବେଳେ ରହିବେ, ତ ନିଶ୍ଚିତ ଭାବରେ ଆଉ ସମସ୍ତେ ରିଅଲାଇଜ କରିସାରିଲେଣି।
ଆପଣ ସ୍ପଷ୍ଟ କରୁଛନ୍ତି ଯେ ଏଇମାନଙ୍କୁ ଡକାଯାଇଛି 8 ତାରିଖ ବୈଠକକୁ।
ନାଇଁ, ମୁଁ ଖାଲି ରାଧା ବାବୁ ଗୋଟେ ସେକେଣ୍ଡ ମତେ ଦିଅନ୍ତୁ, ଯେ ସମସ୍ତେ ରିଅଲାଇଜ କରିସାରିଲେଣି ଯେ ଯଦି ସମସ୍ତେ ଏକଜୁଟ ହେଇକି ନ ଯିବେ ତାହେଲେ ଦଳର ପରିସ୍ଥିତି ଆଗକୁ ଆହୁରି ଭୟାନକ ହବ, ଏ କଥା ରିଅଲାଇଜ କରୁଛନ୍ତି।
ହଁ, କଂଗ୍ରେସର ତା ହିଁ ତ ସବୁଠାରୁ ବଡ଼ ସମସ୍ୟା, ତା ହିଁ ତ ସବୁଠାରୁ ବଡ଼ ରୋଗ। ପ୍ରଶ୍ନ ଆପଣଙ୍କୁ ଆସିବାକୁ ଚାହିଁବି।
ବାସ୍ ସେଇ କଥା ମୋ କହିବା କଥା, ସେମାନେ ଏବେ ରିଅଲାଇଜ କରୁଛନ୍ତି।
ହଁ
ତେଣୁ ରିଅଲାଇଜ ଯେତେବେଳେ କରୁଛନ୍ତି ନିଶ୍ଚିତ ଭାବରେ ସମାଧାନର ପନ୍ଥା ଗୋଟେ ବାହାରିବ।
ହଁ,
ମୋର ଏଠି ଗୋଟେ କଥା କହିବା କଥା, ମ୍ୟାଡ଼ାମ ଯେଉଁ କଥା କହିଲେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଣମାଧ୍ୟମ ଦେଖେଇଲା ଯେ କଂଗ୍ରେସ ବିଧାୟକ ଦଳ ପଡୁନାହିଁ ପିସିସି ସହିତ, ସେଇଟା ପ୍ରକୃତରେ କ'ଣ ପଡୁଥିଲା ପଡୁନଥିଲା? ପଡୁଥିଲା ଦେଖେଇଲା।
ଗଣମାଧ୍ୟମ ତ ଫାଙ୍କା ଭାବେ ଦେଖେଇନି,
ନାଇଁ, ମୁଁ ଆଡମିଟ୍ ନାଇଁ, ମୁଁ ଜମା ସେ କଥା
ଆପଣଙ୍କ ମାନେ
ଗଣମାଧ୍ୟମକୁ ତଥ୍ୟ ଆଧାର ଆପଣଙ୍କ ନେତାମାନେ ହିଁ ଯୋଗାଉଥିଲେ, ଆପଣଙ୍କ
କହିନାହିଁ ଯେ
ଆପଣଙ୍କ ଦଳରେ ଯାହା ଘଟୁଥିଲା, ଆପଣଙ୍କ ଦଳରେ ଯାହା ଘଟୁଥିଲା ଗଣମାଧ୍ୟମ ତାହା ଦେଖାଉଥିଲା, ସେଥିରେ କିଛି
ନେତାମାନେ ହିଁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ନା, ମୁଁ ତ ସେଇ କଥା କହୁଛି ଯେ ଗଣମାଧ୍ୟମରେ ଯାହା ଦେଖାଗଲା ଏବଂ ତାକୁ ଆମ ନେତାମାନେ ଯୋଉଭଳି ଭାବରେ ବିଭିନ୍ନ ସମୟରେ ମନ୍ତବ୍ୟ ଦେଲେ, ମୁଁ ଆଦୌ ଗଣମାଧ୍ୟମକୁ ଏଠି ବ୍ଲେମ୍ କରୁନି।
ଅସୁବିଧା। ଏବଂ ଦ୍ୱିତୀୟ କଥା ମୁଁ ଖାଲି ବାସ୍ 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 ହଁ ଠିକ ଅଛି, ମୁଁ ଖାଲି କହିବାର କଥା ମ୍ୟାଡ଼ାମ, ଖାଲି ମୁଁ ଖାଲି ଆପଣଙ୍କୁ ଫେରେଇ ନେଉଛି, କଂଗ୍ରେସର ଯେଉଁ ଇତିହାସ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଯେତେବେଳେ ଯିଏ ପିସିସି ସଭାପତି ହେଇଛନ୍ତି, ଯିଏ ଓଡ଼ିଶାରେ ମଙ୍ଗ ଧରିଛନ୍ତି, ସେତେବେଳେ ଯେଉଁଦିନ ସଭାପତି ହେବେ ଯେଉଁ ଉତ୍ସାହଟି ଥାଏ, ତା ପରଦିନ ତାଙ୍କୁ ହଟେଇବାର ଅଭିଯାନ ଆରମ୍ଭ।
ଆଜ୍ଞା।
ଏଇଟା ହେଉଛି ଆପଣ ପର୍ଯ୍ୟାଲୋଚନା କରି ଦେଖନ୍ତୁ, ସବୁବେଳେ ସେ କଥାଟି ହେଇଛି।
ହୁଁ ହୁଁ
ଏବଂ ମୁଁ ଜାଣିଛି କଂଗ୍ରେସ ପାଇଁ ସବୁଠୁ ଗୋଟେ ବଡ଼ ସମସ୍ୟା ଥିଲା ଏଠି ଓଡ଼ିଶାରେ ଗୋଟେ ଭଲ ଛବି ଥିବା ନେତାଙ୍କର ଅଭାବ, ଯିଏକି ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କମ୍ପିଟ୍ କରିପାରିବେ ବା ଅନ୍ୟ ଦଳର ନେତାମାନଙ୍କ ସହିତ କମ୍ପିଟ୍ କରିପାରିବେ।
ହୁଁ
ନେତା ଅଭାବ ନାହାନ୍ତି କଂଗ୍ରେସରେ, କିନ୍ତୁ ଭଲ ଛବି ଥିବା ନେତାଙ୍କ ଅଭାବ ଥିଲେ ଏବଂ ସେଇ ଅଭାବଟି ପ୍ରସାଦ ବାବୁ ପୂରଣ କରିଥିଲେ ବୋଲି ନିଃସନ୍ଦେହରେ କୁହାଯାଇପାରେ।
ହୁଁ
ଏବଂ ସିଏ ଯେତେବେଳେ ଦାୟିତ୍ୱ ଗ୍ରହଣ କଲେ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଥିଲା, ସବୁ ବର୍ଗର ନେତାମାନେ ମତଭେଦ ବୁଲିକି ତାଙ୍କ ସହିତ ରହିଥିଲେ, ମୋର ମନେ ଅଛି ଭଲ ଭାବରେ।
ହୁଁ
ଏବଂ ଏଭଳି ମଧ୍ୟ ନାରା ଦିଆଯାଇଥିଲା ଯେ ଆଉ ସେ ଦିଲ୍ଲୀ ଦୌଡ଼ ହେବ ନାହିଁ ଏବଂ ଯେଉଁମାନେ ଦିଲ୍ଲୀ ଦୌଡ଼ିବେ ବିମାନ ବନ୍ଦର, ବିମାନ ଏୟାରପୋର୍ଟରୁ ତାଙ୍କୁ ଟାଣି ଅଣାଯିବ, ଏକଥା ମଧ୍ୟ ନେତାମାନେ କହିଥିଲେ।
ହୁଁ ହୁଁ। କିନ୍ତୁ କିଛି ପରିବର୍ତ୍ତନ ହେଲା କି?
ଏବଂ ଯେଉଁ ନେତାମାନେ ଏକଥା କହିଥିଲେ, ସେଇ ନେତାମାନେ ପରବର୍ତ୍ତୀ ସମୟରେ ପ୍ରସାଦ ହଟା ଅଭିଯାନରେ ମଙ୍ଗ ଧରିଥିଲେ।
ହଁ।
ତେଣୁ ଏଇ ଯେଉଁ କଥାଟି ଚାଲିଛି, କାଲି ଯିଏ ହେବେ, ଆପଣ ଯେଉଁ ତିନି ଜଣଙ୍କ ନାଁ ଆଲୋଚନା କରୁଛନ୍ତି, ସିଏ ଯେ ସେ ବିବାଦରୁ ମୁକ୍ତ ହୋଇଯିବେ, ସିଏ ଯେ ଗୋଷ୍ଠୀ ବିବାଦରୁ ଉର୍ଦ୍ଧ୍ୱକୁ ଚାଲିଯିବେ, ତାର କୌଣସି ନିର୍ଦ୍ଦିଷ୍ଟତା ନାହିଁ ବା ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ
ତେଣୁ ଏଇ ଯେଉଁ ପରମ୍ପରାଟି କଂଗ୍ରେସ ଚାଲିଛି, ପ୍ରଥମେ ଏଇ ପରମ୍ପରାର ଏଇ ଧାରାର ଗୋଟିଏ ପରିବର୍ତ୍ତନ ଆବଶ୍ୟକତା ରହିଛି।
ହୁଁ
କାରଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ଯେଉଁ ପରିବର୍ତ୍ତନ ବର୍ତ୍ତମାନ ଆସୁଛି, ଏଥିରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା ଦରକାର। ଅନ୍ୟ ଦଳମାନେ ଯେତେବେଳେ ବିଜେଡି ତାର ଦେଖନ୍ତୁ ଗୁଡ଼େ କାର୍ଯ୍ୟକ୍ରମ ବିଜେଡି ବର୍ତ୍ତମାନ ହାତକୁ ନେଉଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ।
ହୁଁ ହୁଁ
ପୁରୁଣା ଲୋକଙ୍କୁ ଫେରାଇ ଆଣିବାର ପଦକ୍ଷେପ ନିଆଯାଉଛି, ଦଳକୁ ରିଭ୍ୟାମ୍ପ କରିବାର ପଦକ୍ଷେପ ନିଆଯାଉଛି। ବିଜେପି ବହୁତ ଜୋରରେ ମାଡ଼ି ଚାଲିଛି। ସେହି ସମୟରେ କଂଗ୍ରେସ ମଧ୍ୟ, କଂଗ୍ରେସ କଥା ଦେଖିବା, କଂଗ୍ରେସର ଗୋଷ୍ଠୀ ବିବାଦରେ ବ୍ୟସ୍ତ ରହୁଛି। ତେଣୁ କଂଗ୍ରେସ ମଧ୍ୟ ଗୋଟେ ସର୍ବପୁରାତନ ଦଳ ହିସାବରେ ତାର ମଧ୍ୟ ଦାୟିତ୍ୱ ରହିଛି।
ଏବଂ ଆଜି ମଧ୍ୟ ଆପଣ ନଜର କରନ୍ତୁ, ଆଜି ମଧ୍ୟ ଦଳୀୟ ମୁଖପାତ୍ର ଶରତ ରାଉତଙ୍କ ପ୍ରତିକ୍ରିୟା ଯେ ଏଇ ତିନି କାହିଁକି ଏମାନଙ୍କ, ହଁ, ବହୁତ ଲୋକ ଅଛନ୍ତି।
ବାସ୍, ମୁଁ ଶରତ ବାବୁଙ୍କର ପ୍ରତିକ୍ରିୟାକୁ କହୁଛି। ଆପଣ ତିନି ଜଣଙ୍କ ଭିତରୁ ବର୍ତ୍ତମାନ ନିରଞ୍ଜନ ବାବୁ ନମ୍ବର 1ରେ ଅଛନ୍ତି।
ହଁ
କାଲି ନିରଞ୍ଜନ ବାବୁ ହେଲା ମାନେ ଶରତ ରାଉତଙ୍କର ପ୍ରତିକ୍ରିୟା ଆସିବ ଯେ ସେ ନିଶ୍ଚୟ ପ୍ରଥମେ ବିରୋଧ କରିବେ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆସୁଛି, ବର୍ତ୍ତମାନ କଥା ହେଲା ଯଦି ଏଆଇସିସି, କୌଣସି ଏଆଇସିସି ହିଁ ପ୍ରସାଦ ହରିଚନ୍ଦନଙ୍କୁ କରିଥିଲା ପିସି ସଭାପତି, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ହେବ ଏଆଇସିସି ହିଁ କରିବ।
ହଁ। ହୁଁ
କିନ୍ତୁ ଏଆଇସିସି ନିଷ୍ପତ୍ତି ସହିତ ଯେ ସମସ୍ତେ ରହିଯିବେ ସେ କଥା ନୁହେଁ।
ହୁଁ
ମୋତେ କାହିଁ ଲାଗୁଛି ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଅଛି, ତାକୁ ଆଖିରେ ରଖି ବର୍ତ୍ତମାନ ପାଇଁ ଗୋଟେ ତାଳି ପକା ପ୍ରୟାସ କରାଯାଉଛି ଏବଂ ରାଷ୍ଟ୍ରପତି ନିର୍ବାଚନ ପରେ ହିଁ ଗୋଟେ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯିବ।
ହୁଁ। ଆପଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନର ଏଇ ଯୋଉ ମନ୍ଥନ ଚାଲିଛି, ଯାହାକୁ କଂଗ୍ରେସ ମନ୍ଥନ ଆମେ ନାଁ ଦେଇଛୁ, ଦିଲ୍ଲୀରେ ଯୋଉ ପ୍ରକାର ଆଜିର ମନ୍ଥନ, ଇଏ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳର ସଂଗଠନ ସୁଧାରିବାକୁ
ନାଇଁ, ଆଦୌ
ମତେ ତ ଲାଗୁଛି
ନୁହେଁ।
ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ପ୍ରଥମେ ରାଷ୍ଟ୍ରପତି ନିର୍ବାଚନ, ତାପରେ ସଂଗଠନ।
ଦଳକୁ ସଂଗଠିତ କରିବା ପାଇଁ ଏଟା ଗୋଟେ ଏଇ ଯୋଉ କହୁଛନ୍ତି ଟେମ୍ପୋରାରୀ କଣ ଗୋଟେ ଡିସିସନ ନିଆଯିବ, ଆଦୌ ନୁହେଁ।
ନାଇଁ, ଟେମ୍ପୋରାରୀ ନୁହଁ।
ହଁ।
ଆଉ ରାଷ୍ଟ୍ରପତି ନିର୍ବାଚନକୁ ଆଖି ଆଗରେ ରଖିକି କାହାକୁ ସନ୍ତୁଷ୍ଟ କରିବା ପାଇଁ କରାଯାଉଛି ସେ କଥା ନୁହେଁ।
ହୁଁ
ଏଆଇସିସି ରାଜ୍ୟ ବିଷୟରେ ବିଶେଷ ଭାବରେ ଚିନ୍ତା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ଦଳ ପାଇଁ ଠିକ ରହିବ ସବୁ ନେତାମାନଙ୍କର ମତାମତକୁ ନେଇକି ନିଶ୍ଚିତ ଭାବରେ କାର୍ଯ୍ୟ କରିବେ।
ମୋର ଖାଲି ଏଇଥିପାଇଁ କହିବା କଥା, ରାଷ୍ଟ୍ରପତି ନାଇଁ, ରାଷ୍ଟ୍ରପତି ନିର୍ବାଚନ ମଧ୍ୟ କଂଗ୍ରେସ ବର୍ତ୍ତମାନ ଗୋଟେ ପ୍ରମୁଖ ଭୂମିକା ନେବାକୁ ଯାଉଛି।
ତେଣୁ ମୁଁ ଭାବୁଛି ଆ ପରେ ଆଉ କିଛି ବି ମଧ୍ୟ ଅସୁବିଧା ହେବ ନାହିଁ ଦଳର।
ହୁଁ।
ସୋନିଆ ଗାନ୍ଧୀଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ଅଣ ବିଜେପି
କିନ୍ତୁ ତା ସଫଳ ହବ ଯଦି ଏକ ଢାଞ୍ଚାଗତ ପରିବର୍ତ୍ତନ ଯଦି କରାଯାଏ, କାହିଁକିନା ଯଦି ଦେଖିବା ତାହେଲେ କଂଗ୍ରେସଠୁ ଆଗରେ ଥାଇ ମଧ୍ୟ ବିଜେଡି ଏବଂ ବିଜେପି ଯାହା ଉଦାହରଣ ଦେଉଥିଲେ ପ୍ରସନ୍ନ ବାବୁ, ତାହେଲେ ସେ ଦୁଇ ଦଳ ମଧ୍ୟ ଢାଞ୍ଚାଗତ ପରିବର୍ତ୍ତନ କରୁଛନ୍ତି।
କରୁଛନ୍ତି। ସେଇ ଦୃଷ୍ଟିରୁ ମୁଁ କହିବି କଂଗ୍ରେସର ମଧ୍ୟ ଗୋଟେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୁଁ କହୁନି ବର୍ତ୍ତମାନ ଯେହେତୁ ପ୍ରସାଦଙ୍କୁ
ହଁ, ତ ସେଇ ଦୃଷ୍ଟିରୁ ପଞ୍ଜାବ ଫର୍ମୁଲା ନା କୋଉ ଫର୍ମୁଲା ଆପଣେଇବେ? କଂଗ୍ରେସ ମନ୍ଥନ ପ୍ରଶ୍ନରେ ଆଲୋଚନା କରୁଥିଲେ ସୁଲୋଚନା ଦାସ, ଆପଣଙ୍କୁ ଫେରିବାକୁ ଚାହିଁବି। କଂଗ୍ରେସର ଯୋଉ ପରମ୍ପରା ରହିଛି ସେ ଦୃଷ୍ଟିରୁ କେଉଁ ଫର୍ମୁଲା କାମ ଦେବ? ବର୍ତ୍ତମାନ ଯେହେତୁ ସାଂଗଠନିକ ପରିବର୍ତ୍ତନ ଅତି ଜରୁରୀ ହୋଇଯାଇଛି କଂଗ୍ରେସର, ଏଭଳି ଖରାପ ସମୟ ଆଗକୁ ନେବାକୁ ଆପଣ ସ୍ୱୀକାର କରନ୍ତୁ କି ନ କରନ୍ତୁ ଯେ ବର୍ତ୍ତମାନ କଂଗ୍ରେସର ଖରାପ ସମୟ ଚାଲିଛି, କାହିଁକିନା ଇଏ ପ୍ରତିଦ୍ୱନ୍ଦିତାମୂଳକ ପରିବେଶ ଯେଉଁଭଳି ଆଣିଛନ୍ତି ଉଭୟ ବିଜେଡି ଏବଂ ବିଜେପି, ସେଥିରେ କଂଗ୍ରେସ ପଛରେ ପଡ଼ିଯାଉଛି। ଆପଣ ରାଜ୍ୟରେ ବର୍ତ୍ତମାନ 3 ନମ୍ବର ସ୍ଥାନରେ ରହିଯାଇଛନ୍ତି ପଞ୍ଚାୟତ ନିର୍ବାଚନ ପରେ, ଏକୁ ତ ଆପଣ ସ୍ୱୀକାର କରିବେ। ତ ସେଭଳି ସ୍ଥିତିରେ ନେତୃତ୍ୱ ପରିବର୍ତ୍ତନ ଯଦି ହୁଏ, କେଉଁ ନେତା ତାକୁ ନେଇକି ମଧ୍ୟ ଦଳରେ ସହମତି ଆସିବ କି? ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଅବସ୍ଥା ରହିଛି କଂଗ୍ରେସରେ, ନେତୃତ୍ୱ ନେବା ପାଇଁ ନେତା ଆଗ୍ରହୀ ହେବେ ତ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କ କଥାକୁ ତ ମୁଁ ଆଦୌ ଦ୍ୱିଧାବୋଧ କରିବିନି ସ୍ୱୀକାର କରିବା ପାଇଁ ଯେ ଦଳର ଯେଉଁ ଖରାପ ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଆମର ପ୍ରତିଦ୍ୱନ୍ଦ୍ୱୀ ଦଳ ଯେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆମକୁ ଆହୁରି ଆଗରୁ ମଧ୍ୟ ପ୍ରସ୍ତୁତ କରିବାର ଥିଲା।
ହୁଁ
ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଅଛି, ଲେଟ୍ ହେଇଛି, କିନ୍ତୁ ଯେଉଁଭଳି ଭାବରେ ପ୍ରୋସେସ୍ ଆରମ୍ଭ ହେଇଛି ମୁଁ ଭାବୁଛି ନିଶ୍ଚିତ ଭାବରେ ଆର ଗୋଟେ ନିର୍ଯାସ ବାହାରିବ।
ହୁଁ ହୁଁ।
ଆଉ ଯେହେତୁ ସବୁ ସିନିୟର ଲିଡର ରହୁଛନ୍ତି, ସବୁ ବିଧାୟକମାନେ ରହୁଛନ୍ତି, ଆଉ ପିସିସି ପ୍ରେସିଡେଣ୍ଟ ନିଜେ ମଧ୍ୟ ରହିବେ, ତେଣୁ ଇଏ ସବୁକୁ ସମସ୍ତଙ୍କ ସହିତ
କିନ୍ତୁ ରିସ୍କ ନେଇ ଦଳକୁ ଆଗକୁ ବଢ଼େଇବା ପାଇଁ ଆପଣ ଲାଗୁଛି ସିନିୟର ନେତା କି ପ୍ରସ୍ତୁତ ଅଛନ୍ତି ବୋଲି ବର୍ତ୍ତମାନ ଯେଉଁଭଳି ସମୟ?
ନିଶ୍ଚୟ ଅଛନ୍ତି, ନିଶ୍ଚୟ ଅଛନ୍ତି। ଆଉ ଦେଖନ୍ତୁ, ଅସୁବିଧା ପିରିୟଡ଼ ଥାଏ, ଆଉ ରାଜନୀତିରେ ମୁଁ ଭାବୁଛି 1.5 ବର୍ଷ 2 ବର୍ଷ ବହୁ ସମୟ।
ହୁଁ।
ଯଦି ଚାହିଁବେ କଂଗ୍ରେସ ଏବେ ମଧ୍ୟ ଗୋଟେ ପରିସ୍ଥିତିରେ ପଡ଼ି କଂଗ୍ରେସ ଖରାପ ହେଇଛି, କଂଗ୍ରେସର ଭୋଟ ବିଜେପି ପାଖକୁ ଯାଇଛି, ମୁଁ ପ୍ରଥମ ଦିନରୁ ସେଇ କଥା କହୁଛି।
ହଁ। ହୁଁ
କଂଗ୍ରେସ ଏବେ ମଧ୍ୟ ଯଦି ଗୋଟେ କଂଗ୍ରେସ ଉପରେ ଲୋକଙ୍କର ଭରସା ପାଇବ, କଂଗ୍ରେସରେ ଦଳୀୟ କନ୍ଦଳ ରହିବନି, କଂଗ୍ରେସ ଯଦି ଏକଜୁଟ ହେଇକି ଲଢ଼ିବ, ସେଇ ଲୋକମାନେ ଫେରି ଆସିବେ। ଆପଣ ଦେଖିବେ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ 2019 ଇଲେକ୍ସନରେ।
ହୁଁ। ତ ଏଇଠି ଗୋଷ୍ଠୀ କନ୍ଦଳ ଯେହେତୁ ଆପଣ ମଧ୍ୟ ଉଠାଉଛନ୍ତି, ସବୁଠାରୁ ବଡ଼ ସମସ୍ୟା ଦଳ ପାଇଁ, ଏବଂ ମୁଁ ନୁହେଁ ଆମେ ଯେଉଁ ନାରା ଦେଇଥିଲେ ପ୍ରସାରିତ ଆସିଲା ବେଳକୁ ତା କେବଳ ନାରାରେ ରହିଗଲା। ତ ସେ ଦୃଷ୍ଟିରୁ ଫାଟ ରହିବ ନାହିଁ ପିସିସି ସିଏଲପି ଭିତରେ, ସବୁ ବିଧାୟକ ସବୁ ନେତା ଏକାଠି ହେବେ, ଏଥିପାଇଁ ଶୃଙ୍ଖଳା ଗୋଟିଏ ବଡ଼ କଥା।
ତ ଯୋଉ ଏ ଦୃଷ୍ଟିରୁ କିଛି ନୂଆ ଫର୍ମୁଲା ଦିଲ୍ଲୀରେ ଆଲୋଚନା ଚାଲିଛି କି, ସେ ନେଇକି କ'ଣ ଦର୍ଶକମାନଙ୍କୁ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ମୁଁ ତ ଜାଣିନି ଏକ୍ଜାକ୍ଟଲି କ'ଣ ଆଲୋଚନା ହେଇଛି, କିନ୍ତୁ ଦଳକୁ ସଂଗଠିତ କରିବା ପାଇଁ ଆପଣ ଯୋଉ କଥା କହୁଛନ୍ତି, ଯୋଉଥିପାଇଁ ଆଜି ଗୋଷ୍ଠୀ କନ୍ଦଳ ପଦାରେ ପଡୁଛି, କନ୍ଦଳ ସବୁ ଦଳରେ ଅଛି।
ଆଜି ମଧ୍ୟ ଆପଣଙ୍କ ମୁଖପାତ୍ର ମାନେ କହୁଛନ୍ତି ଯେ ଆମର ହାଇକମାଣ୍ଡ ଯାହା କହିଦେବେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହା କହିଦେବେ, ନେତାମାନେ ତାହା ମାନିବାକୁ ବାଧ୍ୟ। ଇଏ କେବଳ କଥାରେ ହଠାତ୍ ମାନିଦେବେ, ପୁଣି ତାଙ୍କୁ ପରିବର୍ତ୍ତନ ପାଇଁ ଦିଲ୍ଲୀ ଦୌଡ଼ ଆରମ୍ଭ ହୋଇଯିବ, ପୁଣି ତାଙ୍କୁ ପଛରେ ଅଭିଯୋଗର ତାଲିକା ଲମ୍ବିବ।
ନାଇଁ, ଏ କଥା ସମସ୍ତେ କୁହନ୍ତି। ନାଇଁ, ଅନେକ ସମୟରେ ଆପଣ ଦେଖିବେ ଏଇଭଳି ମନ୍ତବ୍ୟ ଆସେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ଆପଣମାନେ ଦେଖିଛନ୍ତି।
ହୁଁ
କାରଣ ଯିଏ ବି ହେଇଛନ୍ତି ତାଙ୍କ ବିରୁଦ୍ଧରେ ପୁଣି କିଛି ଦିନ ପରେ ଯାଇକି ବିରୋଧାଭାସ ସୃଷ୍ଟି ହେଇଛି।
ହୁଁ
ତେଣୁ ଆମ କହିବା କଥା, ଆଜି ଯେଉଁ ପରିସ୍ଥିତି ଆସିଛି କଂଗ୍ରେସରେ, ଏଠି ଆଉ ମାନେ ଏକ୍ସପେରିମେଣ୍ଟ କରିବାର ସମୟ ନାହିଁ।
ହୁଁ
ତେଣୁ ଯାହା ଡିସିସନ ହବ, ସମସ୍ତେ ଯେହେତୁ ତୁଙ୍ଗ ନେତାମାନେ ରହିବେ, ଯେଉଁମାନେ କି ଦଳକୁ ଆଗକୁ ନେବା ପାଇଁ କିଭଳି ଭାବରେ ନିଆଯିବ ସେମାନଙ୍କର ଅନୁଭବୀ ନେତା ରହିବେ।
ହୁଁ
ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଇଏ ବିଷୟରେ ଭଲ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ଗୋଟେ ନିର୍ଯାସ ବାହାରିବ, ଯାହାକୁ ଡିସାଇଡ୍ କରାଯିବ। ଯଦି ପରିବର୍ତ୍ତନ କଥା କୁହାଯାଏ, ପରିବର୍ତ୍ତନ କଥା ଯଦି ହାଇକମାଣ୍ଡ ମାନନ୍ତି ତାହେଲେ ପରିବର୍ତ୍ତନ ହେବ ଏବଂ ଯାହାକୁ
ଆପଣ ଭାବୁନାହାନ୍ତି କି ଯେ ଉଭୟ ପ୍ରଭାରୀ ଏବଂ ପିସି ସଭାପତି ପରିବର୍ତ୍ତନ ପାଇଁ ଦଳ ଭିତରେ ଗୋଟେ ମତ ରହିଛି ଏବଂ ତାହା ଜରୁରୀ କଂଗ୍ରେସକୁ ରିଭାଇଭାଲ ପାଇଁ ଓଡ଼ିଶାରେ?
ଦେଖନ୍ତୁ, ଜରୁରୀ କି କ'ଣ ମୁଁ ସେ କଥା କହିପାରିବିନି। ମୋ କହିବା କଥା, ପରିବର୍ତ୍ତନ ହେଲେ ଯେ ସମସ୍ୟାର ସମାଧାନ ହେଇଯିବ ସେ କଥା ଆଦୌ ନୁହେଁ।
ହୁଁ
ଆପଣ ଯଦି ଏକଜୁଟ ହେଇକି ଯିଏ ବି ହେଇଥାଉ ନା କାହିଁକି, ଆଜି ପ୍ରସାଦ ହରିଚନ୍ଦନ ଅଛନ୍ତି, କାଲି ଯଦି ଆଉ କାହାକୁ ବି ହାଇକମାଣ୍ଡ ବସେଇବେ, ତାଙ୍କୁ ମଧ୍ୟ ଆମେ ମାନିକି ଯଦି ଚଳିପାରିବା, ତାହେଲେ ଦଳ ସମସ୍ତେ ନେତୃମଣ୍ଡଳୀ ଯଦି ଏକଜୁଟ ହେଇକି ରହିବେ ତାହେଲେ ଦଳ ନିଶ୍ଚିତ ଭାବରେ ଭଲ କରିବ।
ହୁଁ ହୁଁ
ହଁ, କିଛି ଲୋକ ତ କହୁଛନ୍ତି ଯେ ପରିବର୍ତ୍ତନ ହେଲେ ଦଳ ପୁଣି ସଂଗଠିତ ହେଇପାରିବ।
ହୁଁ
କିଛି ଲୋକ କହୁଛନ୍ତି ପରିବର୍ତ୍ତନ ନହେଲେ ଭଲ, କାରଣ ବାରମ୍ବାର ପରିବର୍ତ୍ତନ ହେଲେ ମଧ୍ୟ ତାର ଗୋଟେ ଖରାପ ଇମ୍ପାକ୍ଟ ଅଛି, ଆଉ ସେ କଥା ମଧ୍ୟ ଆମେ ଆଲୋଚନା କରିଛନ୍ତି।
ହୁଁ ହଁ
ତେଣୁ ଏ କଥା ଯେହେତୁ ସବୁ ପ୍ରଭାବଶାଳୀ ନେତା, ତୁଙ୍ଗ ନେତାମାନେ ବସିବେ, ତେଣୁ ନିଶ୍ଚୟ ଭାବରେ ଏ ବିଷୟରେ ଆଲୋଚନା କରୁଥିବେ।
ହୁଁ
ଆଉ ମୁଁ ଭାବୁଛି ତାଙ୍କ ଅନୁଭବରୁ ସେ ନିଶ୍ଚିତ ଭାବରେ ଏମିତି ଗୋଟେ ରାସ୍ତା ବାହାର କରିବେ ଯୋଉଥିରେ କି ଦଳ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ।
ଠିକ ଅଛି। ପ୍ରସନ୍ନ ବାବୁ, ଏକ୍ଜାକ୍ଟଲି। ପ୍ରସନ୍ନ, ଆଜିର ପ୍ରତିକ୍ରିୟା ଯଦି ଦେଖିବା ଆପଣ ଯୋଗେଶ ସିଂଙ୍କର କୁହନ୍ତୁ କିମ୍ବା ତା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଯେଉଁ କଥା ଆଲୋଚନା କରିବେ ବୋଲି ପ୍ରସଙ୍ଗ ଉଠିଲା ବେଳକୁ ତାରା ବାହିନୀପତି ଅନ୍ୟମାନେ ଏସବୁ କଥା ମଧ୍ୟ ଉଠିଥିଲେ। ନିରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବହୁତ ନେତା ଖୋଲାଖୋଲି ମତ ପ୍ରକାଶ କରୁଛନ୍ତି।
ନାଇଁ, ଦେଖନ୍ତୁ,
ଅନ୍ୟପଟେ ଭକ୍ତ ଦାସ ଏବଂ ପ୍ରଦୀପ ମାଝୀ ମଧ୍ୟ ଆଜି ଯାଇକି ଆଲୋଚନା କରିଛନ୍ତି। ତ ସେ ଦୃଷ୍ଟିରୁ କେଉଁ ମାପକାଠି ରହିବ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ଆଗରେ ବା ହାଇକମାଣ୍ଡଙ୍କ ଆଗରେ, କେଉଁ ଆଧାରରେ ପୁରା ନୂଆ ଟିମ୍କୁ ବଛାଯିବ?
ଦେଖନ୍ତୁ, ଅତୀତରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଏଠି ଦାୟିତ୍ୱ ନେଇଥିଲେ, ପିସିସି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ଏବଂ ହଠାତ୍ ସେ ସମୟରେ ସେ ମଧ୍ୟ ସଂଗଠନକୁ ଠିକ୍ ଭାବରେ ଆଗେଇକି ନେଇଥିଲେ, ଭଲ ସମାବେଶ ଭୁବନେଶ୍ୱରରେ କରିଥିଲେ, ସଂଗଠନ ଠିକ୍ ଭାବରେ ଚାଲିଥିଲା। ହଠାତ୍ କ'ଣ ଆବଶ୍ୟକ ପଡ଼ିଲା, ତାଙ୍କୁ ପରିବର୍ତ୍ତନ କରାଗଲା ଏବଂ ତା ପରଠାରୁ ମଧ୍ୟ ଏ ବିବାଦ ଲାଗିଛି।
ହୁଁ
ଯେତେବେଳେ ପିସିସି ସଭାପତି ଭାବରେ ପ୍ରସାଦଙ୍କୁ ବସାଗଲା, ମୁଁ ତ ଯାହା ମୂଳରୁ କହୁଥିଲି, ସମସ୍ତେ କହିଥିଲେ ଯେ ଆମେ ତାଙ୍କୁ ସହଯୋଗ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିବାଦ ଆରମ୍ଭ ହେଇଗଲା।
ହୁଁ
ତେଣୁ ଏବେ ନିରଞ୍ଜନ ବାବୁଙ୍କୁ ପୁରା ଆଗରେ ଅଛନ୍ତି, ଯାହା ଜଣାପଡ଼ୁଛି, ଯାହା ଖବର ମିଳୁଛି, ଏବଂ ସିଏ କହିଛନ୍ତି ମୁଁ 100 ଥର ଚିନ୍ତା କରିବି।
କିନ୍ତୁ ନିରଞ୍ଜନ ବାବୁ ତ ଖୋଦ ଆଜି କହିଛନ୍ତି ମତେ ଯଦି 100 ଥର ଚିନ୍ତା କରି ଯଦି ମତେ ଯଦି ଅଫର କରାଯାଏ,
ଦେଖ, କଥା ହେଉଛି ଯାହା ମ୍ୟାଡ଼ାମ କହିଲେ, ମୁଁ ମଧ୍ୟ ସେଥିରେ ସହମତ ଯେ ବର୍ତ୍ତମାନ କଂଗ୍ରେସ ଯେଉଁ ସ୍ଥିତିକୁ ପଳେଇ ଯାଇଛି, ଏଭଳି ରସାତଳଗାମୀ ହେଇଯାଇଛି ଓଡ଼ିଶାରେ, ତାକୁ ରିଭାଇଭ୍ କରିକି ଆଣିବା ଏଇ ଗୋଟେ ବିରାଟ ଚ୍ୟାଲେଞ୍ଜ। ତେଣୁ ଯେଉଁ ଯିଏ ଏଇ ଚ୍ୟାଲେଞ୍ଜକୁ ନେବା ପାଇଁ କେହି କିଏ ଏତେ ବଡ଼ ଚ୍ୟାଲେଞ୍ଜ ନେଇକି ରିସ୍କ ନେଇ କରିବେ, ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ଏ ଚ୍ୟାଲେଞ୍ଜକୁ ନେବାକୁ ନେତା ପ୍ରସ୍ତୁତ ନୁହନ୍ତି?
ଏଠି କେବଳ କାହା ପାଖେ ଅର୍ଥବଳ ଥିଲେ ହେଇପାରିବ ନାହିଁ, କାହା ପାଖେ ଲୋକବଳ ଥିଲେ ହେଇପାରିବ ନାହିଁ।
ହୁଁ
ଏଠି ହେଉଛି ସମସ୍ତଙ୍କର ପ୍ରଥମ କଥା ହେଲା ସେ ସମସ୍ତଙ୍କର ଗ୍ରହଣୀୟ ହୋଇଥିବା ଦରକାର, ଏକ ନମ୍ବର କଥା। ଏଇ କ୍ରାଇଟେରିଆଟି ଯିଏ ପୂରଣ କରିପାରିବେ ନାହିଁ, ସେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀକୁ କେବେ ବି ସମ୍ଭାଳି ପାରିବେ ନାହିଁ।
ହୁଁ
କାରଣ ଅତୀତରେ ଓଡ଼ିଶା ପ୍ରଦେଶକୁ ନେଇକି ବହୁତ ପ୍ରକାର ଏକ୍ସପେରିମେଣ୍ଟ AICC କରିସାରିଛି।
ଆଜ୍ଞା
ଏଠି ମିଳିତ ନେତୃତ୍ୱକୁ ଥୁଆ ହେଇଛି।
ହୁଁ
ଗୋଟେ ସମୟରେ ଯେତେବେଳେ କେପି ସିଂହଦେଓ ଏଠି ସଭାପତି ଥିଲେ, ସେଠି 4-5 ଜଣଙ୍କୁ କରାଗଲା କାର୍ଯ୍ୟକାରୀ ସଭାପତି, କିନ୍ତୁ ସେଇଟା ମଧ୍ୟ ଫେଲ୍ ହେଲା।
ହଁ
କାର୍ଯ୍ୟକାରୀ ସଭାପତି ମାନେ ମଧ୍ୟ ସଭାପତିଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ଆରମ୍ଭ କଲେ।
ଆଜ୍ଞା
ପ୍ରସାଦଙ୍କ ସମୟରେ ମଧ୍ୟ ଯେଉଁ ଏକ୍ସପେରିମେଣ୍ଟ ହେଲା, ସିଏ ମଧ୍ୟ ଫେଲ୍ ମାରିଲା। ତେଣୁ ଏଠି ଏକ୍ସପେରିମେଣ୍ଟର ଅଭାବ ନାହିଁ ଓଡ଼ିଶାରେ। ତେଣୁ କଥା ହେଉଛି ଏଇ ଯେଉଁ ବୟାନବାଜି, ସବୁ ନେତାମାନେ ଯଦି ନିଜକୁ ପିସି ସଭାପତି ମନେ କରିବେ ଏବଂ ପିସି ସଭାପତି ଗୋଟେ ପଟେ ଗଲା ବେଳକୁ ବିଧାୟକ ଦଳ ଗୋଟେ ପଟେ ଯିବ, ତେଣୁ ଏଇ କଥାର ଗୋଟେ ଅନ୍ତ ଯଦି ନ ଘଟିବ, ଅବସାନ ନ ଘଟିବ ଏବଂ ବ୍ୟକ୍ତିଗତ ଆଜେଣ୍ଡା ନେଇକି ଯଦି ନେତାମାନେ ଚାଲିବେ, ତାହେଲେ ହେଇପାରିବ ନାହିଁ।
ହୁଁ ହୁଁ
ପ୍ରଥମ କଥା ହେଉଛି ଟିମ୍ କଂଗ୍ରେସ ହେବା ଦରକାର ଏବଂ ନେତୃତ୍ୱ।
ଯଦି ଟିମ୍ କଂଗ୍ରେସ ଏକଜୁଟ ନହେଲା, ହଁ
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଏଥିରେ ନେତୃତ୍ୱ ପରିବର୍ତ୍ତନ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ନିଶ୍ଚିତ ହେବ।
ହୁଁ ହୁଁ
ପରିବର୍ତ୍ତନ ନହେଲେ ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହଟି ରହିଛି, ଉତ୍ସାହ ଭାଙ୍ଗି ଯାଇଛି, ସେ ଉତ୍ସାହକୁ ଫେରାଇ ଆଣିବା ସମ୍ଭବପର ନୁହେଁ।
ହୁଁ ହୁଁ ଏବଂ ଯେତେ ଆପଣ ବିଳମ୍ବ କରିବେ ଲୋକେ ସେତେ କଂଗ୍ରେସରୁ ଦୂରେଇ ଦୂରେଇ ଯିବେ।
ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଅନ୍ୟ ଦଳମାନେ ନିଜର ଘର ସଜଡ଼ା ଆରମ୍ଭ କରିଛନ୍ତି, କଂଗ୍ରେସ ତୁରନ୍ତ।
ସୁଲୋଚନା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ହଁ, ଏବଂ ସେମାନେ ମଧ୍ୟ ଆକର୍ଷିତ କରୁଛନ୍ତି ଅନ୍ୟ ଦଳରୁ କିଭଳି କର୍ମୀମାନେ ତାଙ୍କ ପାଖକୁ ଆସିବେ। ସୁଲୋଚନା ଦାସ,
ତେଣୁ ବର୍ତ୍ତମାନ ଦେଖନ୍ତୁ, ଅନ୍ୟ ଦଳରୁ ଲୋକମାନେ ଆସୁଛନ୍ତି, କଂଗ୍ରେସ ଛାଡ଼ିକି ଅନ୍ୟ ଦଳକୁ ଯାଉଛନ୍ତି, କିନ୍ତୁ କଂଗ୍ରେସକୁ କିଏ ଆସିବାର ଖବର ଖୁବ୍ କମ୍ ଆସୁଛି।
ହଁ ହଁ
ତେଣୁ କଂଗ୍ରେସ ନିଜକୁ ଅନ୍ୟ ନେତାମାନଙ୍କୁ ଆକୃଷ୍ଟ କରିପାରୁନାହିଁ।
ତ ଏ ଚ୍ୟାଲେଞ୍ଜିଂ ଟାଇମରେ ଯୋଉଠିକି ଅମିତ ଶାହ ବୁଥ ସ୍ତରକୁ ଯିବାକୁ କହୁଛନ୍ତି ମ୍ୟାଡାମ ସୁଲୋଚନା ଦାସ, ଏବଂ ପୁଣି ଥରେ ଏ ମାସରେ ଆସୁଛନ୍ତି, ପୁଣି ଅଗଷ୍ଟରେ ଆସିବେ। ଓଡ଼ିଶାକୁ ଏତେ ଗୁରୁତ୍ୱ ଦିଆଯାଉଛି, ଏଠି ତାଙ୍କର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା ଏବଂ ବିଜେଡି ମଧ୍ୟ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ବି ସେୟା କହିଛନ୍ତି ଯେ କିଛି ଯୁବ ମନ୍ତ୍ରୀ ସଂଗଠନକୁ ଯିବେ, ଦାୟିତ୍ୱ ନେବାକୁ ସେମାନେ ପ୍ରସ୍ତୁତ ଅଛନ୍ତି ତୃଣମୂଳ ସ୍ତରରୁ ଗାଁକୁ ଯିବା ପାଇଁ। ଅର୍ଥାତ୍ ଗ୍ରାସରୁଟ୍ ଲେବୁଲରେ ସଂଗଠନ କଥା ସମସ୍ତେ ଚିନ୍ତା କରି ସେ ନେଇକି ବି ରଣନୀତି ପ୍ରସ୍ତୁତ କରିସାରିଲେଣି। ତ ସେ ଦୃଷ୍ଟିରୁ କଂଗ୍ରେସ କିଭଳି ଭାବେ ଆଗେଇବ, ଆପଣ କ'ଣ କହିବେ ସେ ନେଇକି?
ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ଚ୍ୟାଲେଞ୍ଜ ମୁଁ ସ୍ୱୀକାର କରିବି, କାହିଁକିନା ଯେଉଁଭଳି ଭାବରେ ଆମ ପ୍ରତିଦ୍ୱନ୍ଦ୍ୱୀ ଦଳ, ରାଜନୈତିକ ଦଳ ଗୁଡ଼ିକ ନିଜକୁ ପ୍ରିପେୟାର କରୁଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ଲାଗିଛନ୍ତି, ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ବହୁତ ମୁଁ ଭାବୁଛି
ତ ଫର୍ମୁଲା କ'ଣ 8 ତାରିଖରେ ଆଲୋଚନା ହେଇପାରେ?
ନିଶ୍ଚିତ ଭାବରେ ଏ ବିଷୟରେ ହବ, ଯେମିତି ଆମେ ବୁଥ ଲେବୁଲରେ ପୁଣି ଥରେ ଲୋକଙ୍କୁ, ମୁଁ କହିଲି ନା, ଲୋକଙ୍କ ବିଶ୍ୱାସ ପୁଣି ଥରେ କଂଗ୍ରେସ ଫେରେଇ ଆଣିବ। ଏଠି ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ ରହିବ, ଏଠି ଲୋକମାନେ ସବୁ ନେତାମାନେ ଏକଜୁଟ ହେଇକି ଅଛନ୍ତି ବୋଲି ଏ ମେସେଜଟା କେବଳ ଗଲେ ମତେ ଲାଗୁଛି କଂଗ୍ରେସର ଯେଉଁଭଳି ପୂର୍ବରୁ ଲୋକମାନେ ବିଶ୍ୱାସ କରୁଥିଲେ ସେ ବିଶ୍ୱାସ ଫେରି ଆସିବ।
କିଛି ଭୋଟ ବ୍ୟାଙ୍କ ଏବେ ବି ରହିଛି କଂଗ୍ରେସ, ଆପଣ ବିଶ୍ୱାସ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରତି ଗାଁରେ ଅଛି। ମୁଁ ବା କହିଲି, କୌଣସି ପରିସ୍ଥିତିରେ ପଡ଼ି ସେ ହୁଏତ ଅଲଗା ଦଳକୁ ଯାଇପାରନ୍ତି, ଅଲଗା ପାର୍ଟିକୁ ସମର୍ଥନ କରିଥାଇ ପାରନ୍ତି, କିନ୍ତୁ ଆଜି ବି ଯଦି ଏକଜୁଟ ହେଇକି କଂଗ୍ରେସ ଲଢ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ 2019ରେ, ଆପଣ ଦେଖିବେ।
ପ୍ରସନ୍ନ ବାବୁ, ଏ ଭିତରେ ଯେଉଁ ଫର୍ମୁଲା କଥା ଆମେ କହୁଛେ ବେଶ ଗୁରୁତ୍ୱ ଦିଆଯାଉଛି। ଆଜି ଅନୌପଚାରିକ ମାଧ୍ୟମ ମଧ୍ୟ ଭାବେ ମଧ୍ୟ ଦିଲ୍ଲୀରେ ସେ କଥା ଅନେକ ଗଣମାଧ୍ୟମକୁ ବରିଷ୍ଠ ନେତାମାନେ କହିଛନ୍ତି ଯେ 8 ତାରିଖରେ କିଛି ବ୍ଲୁ ପ୍ରିଣ୍ଟ ବିଷୟରେ ରାହୁଲ ଗାନ୍ଧୀ ଆଲୋଚନା କରିବେ। ହୁଏତ ସଂଗଠନ ପରିବର୍ତ୍ତନ ବର୍ତ୍ତମାନ ସେ ପ୍ରାୟୋରିଟି ନ ଦେଇପାରନ୍ତି, କିନ୍ତୁ ଯେଉଁ ବ୍ଲୁ ପ୍ରିଣ୍ଟ କି ଦଳକୁ ଆଗକୁ ନେବ, ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଫେରାଇ ପାରିବ, ସେମିତି କିଛି ପ୍ରକାର ଯୋଜନା ପ୍ରସ୍ତୁତ ହେଇପାରେ। ଯେଉଁଭଳି ଭାବେ ପଞ୍ଜାବ ଫର୍ମୁଲା ଯଦି ଦେଖିବା, ତାହେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜେ ରିସ୍କ ନେବାକୁ ପ୍ରସ୍ତୁତ ହେଲେ, ନିଜେ କହିଲେ ଟିକେଟ ବାଣ୍ଟିବାର ବା ବାଛିବାର ପ୍ରାର୍ଥୀଙ୍କୁ ସେ ଦାୟିତ୍ୱ ମତେ ଦିଆଯାଉ, ଏବଂ ସେ ରିସ୍କ ନେଲେ ଏବଂ ରିସ୍କ ମଧ୍ୟ କରିକି ଦେଖେଇଲେ।
ନାଇଁ, ଏଇଠି ମୋର ଖାଲି ଗୋଟେ କଥା କହିବାର ଅଛି। ଅନେକ ସମୟରେ ଯେହେତୁ ଗୋଟେ ଜାତୀୟ ଦଳ, ଏଠି ଅନେକ ସମୟରେ ଏଆଇସିସିର ଅଙ୍କୁଶ ଅନେକ କଥାରେ ରହୁଛି। ଏଠି ଯେ ପିସିସି ସଭାପତି ହୁଅନ୍ତି ସେ ନା ସେଇଟା ପଞ୍ଜାବ ଏକ୍ସପେରିମେଣ୍ଟ ଗୋଟେ ସଫଳ ଏକ୍ସପେରିମେଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ।
କିନ୍ତୁ ପଞ୍ଜାବ ରହିଲାନି ବୋଲି ରେଜଲ୍ଟ ଆସିଲା କି?
ଏବଂ ସେଇ ଏକ୍ସପେରିମେଣ୍ଟ ଯଦି ଓଡ଼ିଶାରେ କରାଯାଏ, ଜଣେ ନେତାଙ୍କୁ ଏଠି ଦାୟିତ୍ୱ ଦିଆଯାଏ, ତାଙ୍କ ସହିତ ସମସ୍ତେ ରୁହନ୍ତି ଏବଂ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଏ, ମୁଁ ଭାବୁଛି କଂଗ୍ରେସକୁ ରିଭାଇଭ୍ କରିବାରେ କଂଗ୍ରେସ ଗୋଟେ ସର୍ବପୁରାତନ ଦଳ, ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ରାଜନୈତିକ ଘଟଣାକ୍ରମରେ ହୁଏତ ଗୋଟେ ଦଳ ତଳକୁ ଚାଲି ଯାଇଥାଇପାରେ, ପୁଣି ଯେ ଦଳ ଉପରକୁ ନ ଉଠିବ ସେମିତି କିଛି କଥା ନାହିଁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ବର୍ତ୍ତମାନ କମ୍ପିଟିସନ ଆରମ୍ଭ ହେଇଯାଇଛି, ଆମେ ଏଇଥିପାଇଁ ଆଶଙ୍କା ପ୍ରକାଶ କରୁଛୁ, ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଦଳଗୁଡ଼ିକ ବହୁତ ଆଗକୁ ଚାଲି ଯାଇଛନ୍ତି, ଯେଉଁ ଲେବୁଲକୁ ମ୍ୟାଚ୍ କରିବା ବର୍ତ୍ତମାନ ପାଇଁ କଂଗ୍ରେସ ପକ୍ଷରେ ସମ୍ଭବପର ହେଉନାହିଁ। ନେତୃତ୍ୱରେ ମ୍ୟାଚ୍ କରିବା ଦରକାର, କାର୍ଯ୍ୟକ୍ରମରେ ମ୍ୟାଚ୍ କରିବା ଦରକାର ଏବଂ ଆଜେଣ୍ଡା ମଧ୍ୟ ରହିବା ଦରକାର। ତାହା ନହେଲେ କଂଗ୍ରେସକୁ ରିଭାଇଭ୍ କରିବା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବପର ହେବ ନାହିଁ। ତେଣୁ ରାହୁଲ ଗାନ୍ଧୀଙ୍କର କ'ଣ ନୂଆ ଫର୍ମୁଲା ରହିଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସେଇଠି ସେ ଆଜେଣ୍ଡା ନେତୃତ୍ୱ ପରିବର୍ତ୍ତନ ନ କରି କାର୍ଯ୍ୟକାରୀ କରିବା ସମ୍ଭବପର ହେବ କି ନାହିଁ, ସେ ଏକ ବିରାଟ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଯଦି ପୂର୍ବ ଦେଖିଥିବା, କଂଗ୍ରେସ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲା ଓଡ଼ିଶାରେ କାର୍ଯ୍ୟକାରୀ ସଭାପତି 3 ଜଣଙ୍କୁ ରଖିକିରି, ଏବଂ ଏବେ ମଧ୍ୟ ତାହା କୁହାଯାଉଛି ଯେ ଜୋନ୍ ୱାଇଜ୍ ମଧ୍ୟ ଦାୟିତ୍ୱ ଦିଆଯାଇପାରେ।
ମୁଁ କହୁଥିଲି ସେ କଥା
ଏଭଳି ଫର୍ମୁଲା, ଏକାଧିକ ନେତା ଫର୍ମୁଲା ଓଡ଼ିଶାରେ କାମ ଦେବ କି?
ନାଇଁ, ଏଇଟା ନିଶ୍ଚିତ ଭାବରେ ମୁଁ ସେଇଟା କହୁଥିଲି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ମଧ୍ୟ ପ୍ରସାଦ ହରିଚନ୍ଦନଙ୍କ ଉପରେ ଗୋଟେ ଭଲ ଇମ୍ପ୍ରେସନ ରହିଛି ଏବେ ବି। କାରଣ ପ୍ରସାଦ ହରିଚନ୍ଦନ, ମୋର ଯାହା ଖବର ଅଛି, ପଞ୍ଚାୟତ ନିର୍ବାଚନ ବିପର୍ଯ୍ୟୟ ପରେ ସେ ସୋମୋଟୋ ଚାହିଁଥିଲେ ଇସ୍ତଫା ଦେଇଦେବା ପାଇଁ ଏବଂ ତାଙ୍କର ଯାହା ଇସ୍ତଫା ପତ୍ର ମଧ୍ୟ ରାହୁଲ ଗାନ୍ଧୀଙ୍କ ପାଖରେ ଅଛି, ଏକଥା ମଧ୍ୟ କୁହାଯାଉଛି।
ସେ ତ ଦିଲ୍ଲୀର ରେଜଲ୍ଟ ପରେ ମଧ୍ୟ ଦେଖିବା ତ ଅଜୟ ମାକେନ ବି ଇସ୍ତଫା ଦେଇଥିଲେ, ତ ପରମ୍ପରା ସବୁଠି ରହିଛି କଂଗ୍ରେସର।
ତେଣୁ ତାଙ୍କୁ ବର୍ତ୍ତମାନ ବାସ୍ ତେଣୁ ତାଙ୍କୁ ଯେହେତୁ ତାଙ୍କ ଉପରେ ତାଙ୍କର ଗୋଟେ ଭରସା ଅଛି, ସେ ଫର୍ମୁଲା ମଧ୍ୟ ହେଇପାରେ। ଆପଣ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ମଧ୍ୟ ଆଉ କିଛି ନେତୃତ୍ୱକୁ ସେଥିରେ ସାମିଲ କରିକି ଆଗକୁ ବଢ଼ିବା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ପ୍ରସ୍ତାବ ଦେଇପାରନ୍ତି। ତେଣୁ 8 ତାରିଖ ପରେ ଆମେ କହିପାରିବା ଯେ ପ୍ରକୃତରେ ସେ ରାହୁଲ ଗାନ୍ଧୀଙ୍କ ପ୍ରପୋଜାଲ ଏଠି ଅନ୍ୟ ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି ତାଙ୍କର କେତେ ଦୂର ଗ୍ରହଣୀୟ ହେଉଛି। ତା
କିନ୍ତୁ ସୁଲୋଚନା ଦାସ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କ ସହିତ ଆପଣ କିଭଳି ଯୋଡ଼ି ହେବେ। ରିସେଣ୍ଟଲି ଅନେକ ପ୍ରସଙ୍ଗ ଯାହାକୁ ନେଇକି ରାଜରାସ୍ତାକୁ ଉଭୟ ବିଜେପି ବିଜେଡି ଓହ୍ଲାଇଥିଲେ, କଂଗ୍ରେସ ଲୋକଙ୍କ ଠାରୁ ଲୋକଙ୍କ ପ୍ରସଙ୍ଗରେ ଦୂରେଇ ଯାଉ ନାହିଁ କି?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଠିକ୍ ନିର୍ବାଚନରେ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ ହେଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଆମେ ପୁଣି ଇସ୍ୟୁ ଗୁଡ଼ିକ ଟେକଅପ୍ କରିବା କଥା ଆମେ କରିନୁ, ଆମେ ନିଶ୍ଚିତ ଭାବରେ ପଛରେ ପଡ଼ିଛୁ, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ମୁଁ କହିବା କଥା ଯେ ଯେତେବେଳେ ଘର ଅସଜଡ଼ା ରହୁଛି, ଯେତେବେଳେ ଘର ଭିତରେ ନେତାମାନଙ୍କ ଭିତରେ ବିଭିନ୍ନ କଥାକୁ ନେଇକି କୁହାଯାଉଛି, କିଏ କହୁଛି ପିସିସି ପରିବର୍ତ୍ତନ କରିବା ଦରକାର, କିଏ କହୁଛି ସାଙ୍ଗଠନିକ ପରିବର୍ତ୍ତନ କରାଯିବା ଦରକାର, ତେଣୁ ଇଏ ଯେତେବେଳେ ଚାଲିଛି, ଯେତେବେଳେ ଏକଜୁଟ ନାହାନ୍ତି, ସେତେବେଳେ କୌଣସି କାର୍ଯ୍ୟକ୍ରମ ମଧ୍ୟ କରାଯାଇ ପାରୁନାହିଁ। ତେଣୁ ଇଏ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ହାଇକମାଣ୍ଡ ଗୋଟେ ପରେ ଗୋଟେ ଘଟଣା ଘଟୁଛି।
ଅର୍ଥାତ୍ ଆପଣମାନେ ବି ଆଲୋଚନା କରୁଛନ୍ତି ଯେ ଯାହା ବି ପରିବର୍ତ୍ତନ, ଯାହା ବି ନୂଆ ଫର୍ମୁଲା ଆପ୍ଲାଏ କରିବା କଥା ଶୀଘ୍ର କରନ୍ତୁ, ଅଦରୱାଇଜ କଂଗ୍ରେସ ତାର କାର୍ଯ୍ୟକ୍ରମକୁ ଓଡ଼ିଶାରେ ଆଗେଇ ପାରୁନି।
ନିଶ୍ଚିତ ଭାବରେ ଯଦି ନାଇଁ ପରିବର୍ତ୍ତନ ନ କରିକି ଯଦି କିଛି କୌଣସି ଅଲଗା କୌଣସି ମେଥଡୋଲୋଜି ଲଗେଇକି ଯଦି ଦଳକୁ ରିଭାଇଭ କରାଯିବା ଦରକାର, ଏକ୍ଜାକ୍ଟଲି ସେ ସ୍ପଷ୍ଟ ମତାମତ ଆସିବା ଦରକାର ଏବଂ ତାକୁ ନେଇକି ଆମେ ଖୁବ୍ ଶୀଘ୍ର କାମ କରିବା ଦରକାର।
କିନ୍ତୁ ବାର୍ତ୍ତା ଶୀଘ୍ର ସ୍ପଷ୍ଟ ଆସିବା ଦରକାର।
କାମ ନ ଏକ୍ଜାକ୍ଟଲି ତୃଣମୂଳ ସ୍ତରରେ ସମସ୍ତେ ଏବେ ଅପେକ୍ଷାରେ ଅଛନ୍ତି ଯେ କ'ଣ ଦଳ କରୁଛି।
ତୃଣମୂଳ ସ୍ତରରେ ଆପଣଙ୍କର କର୍ମୀ, ଆପଣଙ୍କର ନେତାମାନେ ସମସ୍ତେ ବିଭ୍ରାନ୍ତିକର ସ୍ଥିତିରେ ଅଛନ୍ତି। ତାଙ୍କୁ ଗୋଟେ କ୍ଲିୟର ସିଗ୍ନାଲ ଦରକାର।
ତେଣୁ
ହୁଁ
ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆର ଗୋଟେ ନିର୍ଯାସ ବାହାରିବ ଏବଂ ତୃଣମୂଳ ସ୍ତରରୁ ପୁଣି ଲୋକମାନଙ୍କର ସେ ବିଶ୍ୱାସକୁ ଫେରାଇ ଆଣିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ନେତା କର୍ମୀ ସମସ୍ତେ ଲାଗି ପଡ଼ିବେ କାମରେ।
କିନ୍ତୁ ଏଇ ଯୋଉ ବାର୍ତ୍ତା ସୁଲୋଚନା ଦାସ ଏଠି ଦଉଛନ୍ତି, ପ୍ରଶ୍ନ ଆପଣଙ୍କୁ ଲାଗୁଛି କି ଯେତେବେଳେ କୁହାଯାଉଛି ଯେ ଅକ୍ଟୋବରରେ ବୋଧେ ଶେଷ ସୁଯୋଗ ଥିଲା, ବିଧାୟକମାନେ ଆଲୋଚନା କରିଥିଲେ, ତାପରେ 8 ତାରିଖରେ ଯଦି ଡକା ହେଉଛି ସବୁ ବିଧାୟକମାନଙ୍କୁ ଆଲୋଚନା କରିବେ ଏବଂ ପିସିସି ସଭାପତି ଅନ୍ୟ ନେତାମାନେ ମଧ୍ୟ ରହିବେ, ତ ସେଇ ଜାଗାରେ ଆଲୋଚନା ହେବ ନା ପରସ୍ପର ବିରୋଧରେ ସେଠି ଅଭିଯୋଗ ଆସିବ?
ଦେଖନ୍ତୁ, ମୁଁ ଅତୀତରେ କହୁଛି, ଯେତେବେଳେ ଏଇଠି ବିଭିନ୍ନ ପର୍ଯ୍ୟାୟରେ ପ୍ରସାଦ ବାବୁଙ୍କୁ ହଟେଇବା ପାଇଁ ଅଭିଯାନ ହେଇଛି, ବାରମ୍ବାର ଦିଲ୍ଲୀ ଦୌଡ଼ ହୋଇଛି, ଇଭିନ୍ ଦିଲ୍ଲୀ ଯାଇକି ମଧ୍ୟ ରାହୁଲଙ୍କ ସହିତ ଦେଖା କରି ନପାରି ବିଧାୟକମାନେ ଅସନ୍ତୋଷ ହୋଇ ଫେରିଛନ୍ତି ଏବଂ ଯେଉଁମାନେ ଆଲୋଚନା କରିଛନ୍ତି ସେମାନେ ମଧ୍ୟ ସନ୍ତୁଷ୍ଟ ହେଇନଥିଲେ, ସେମାନେ ମଧ୍ୟ ବାହାରେ ଆସି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ରାହୁଲ ଗାନ୍ଧୀଙ୍କ ଆଗରେ 8 ତାରିଖରେ କ'ଣ ଦୃଶ୍ୟ ହେଇପାରେ? ହୁଁ ହୁଁ
ତେଣୁ ଏକଥା ବହୁତ କଥା ହେଇଛି।
ହୁଁ ହୁଁ
ଯେଉଁ ବିଧାୟକମାନେ ଯାଇ ଦାବି କରୁଥିଲେ ସେମାନଙ୍କ କଥାକୁ କୌଣସି ଗୁରୁତ୍ୱ ରାହୁଲ ଗାନ୍ଧୀ ଦେଇନାହାନ୍ତି ଏ ବର୍ତ୍ତମାନ ସୁଦ୍ଧା।
ଆଜ୍ଞା ହୁଁ
ଯେଉଁମାନେ ପ୍ରସାଦ ବିରୋଧୀ ଶକ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ମାନେ ରାହୁଲ ଗାନ୍ଧୀଙ୍କର ଯେଉଁ ଆଭିମୁଖ୍ୟ ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଏକଥା ନିଶ୍ଚିତ ଭାବରେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ରାହୁଲ କ'ଣ କରୁଛନ୍ତି ସେଇଟା ହେଉଛି ସବୁଠୁ ବଡ଼ କଥା। ତାଙ୍କର ଆଗକୁ ଯେଉଁ ଆଲୋଚନା ରହିଛି, ଆମେ ସମସ୍ତଙ୍କର ନଜର ସମସ୍ତଙ୍କର ରହିଛି ଯେ 8 ତାରିଖରେ ଯେଉଁ ଆଲୋଚନାଟି ହେବ ତାର ନିର୍ଯାସ କ'ଣ ରହିବ, ଏଠି ଗୋଟେ ତାଳି ପକା ପ୍ରୟାସ ହେବ ସମସ୍ତଙ୍କୁ ନେଇ କରିବେ ନା ନୂଆ ନେତୃତ୍ୱକୁ ଏଠି ଛଡ଼ାଯିବ, ସେଇଟା ହେଉଛି କଥା।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଲାଣି ସେଥିରେ ଗୋଟିଏ ବଡ଼ କଥା ହେଉଛି, ଯେଉଁ କଥା ମୁଁ ମୂଳରୁ କହିଥିଲି, ଗୋଟିଏ ନୂଆ ଛବିର
ହୁଁ ତାହେଲେ କୁହାଯାଇପାରିବ ଇଏ ଶେଷ ସୁଯୋଗ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ। କର୍ମୀ ମଧ୍ୟ ଅପେକ୍ଷା କରିଛନ୍ତି ଗ୍ରାସରୁଟ୍ରେ, ତ କିଛି ଠୋସ୍ ବାର୍ତ୍ତା ଦେବା ଦରକାର ହାଇକମାଣ୍ଡ।
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦଳ ଡିଆଁ ଆରମ୍ଭ ହେଲାଣି, ଆଗକୁ ନିର୍ବାଚନ, ବର୍ତ୍ତମାନ ଗୋଟେ ପ୍ରକାର ନିର୍ବାଚନୀ ମାହୋଲ ତିଆରି ହେଇଗଲାଣି, ନିର୍ବାଚନ ସମୟ ଯଥେଷ୍ଟ ଆଗକୁ ଅଛି, କିନ୍ତୁ ନିଶ୍ଚିତ ଭାବରେ ଚାହୁଁନାହାନ୍ତି।
ହଁ, ଅନେକ ଯୁବନେତା କଂଗ୍ରେସ କାର୍ଯ୍ୟ ଖରାପ କରିବାକୁ ଚାହୁଁନାହାନ୍ତି।
କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ଦଳ ଡେଇଁବା ପ୍ରକ୍ରିୟା ଆରମ୍ଭ ହେଲାଣି, ସେତେବେଳେ କଂଗ୍ରେସ କୋଉଠି ନା କୋଉଠି ରେସ୍ରୁ ବହୁତ ପଛରେ ପଡ଼ିଯାଇଛି ଏବଂ ଯେଉଁମାନେ ନିଜକୁ ଅସୁରକ୍ଷିତ ମନେ କରିବେ ଏବଂ କଂଗ୍ରେସର ଭବିଷ୍ୟତକୁ ନେଇ ଯେଉଁମାନେ ସନ୍ଦିହାନ, ସେମାନେ ବାସ୍ତବିକ ତାଙ୍କର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଫୋରମ ପରିବର୍ତ୍ତନ।
ହଁ ହଁ, ତ ସେ ଦୃଷ୍ଟିରୁ 8 ତାରିଖର ବାର୍ତ୍ତା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଖିବାର କଥା ହେଉଛି କଂଗ୍ରେସ ହାଇକମାଣ୍ଡ 8 ତାରିଖରେ କେଉଁମାନଙ୍କୁ ଦିଲ୍ଲୀ ଡାକୁଛନ୍ତି, କ'ଣ ଆଲୋଚନା ହେଉଛି ଏବଂ ନିର୍ଯାସ ବାହାରକୁ ଲୋକମାନଙ୍କ ପାଇଁ, କଂଗ୍ରେସର ତମାମ କର୍ମୀଙ୍କ ପାଇଁ ତା ଗୁରୁତ୍ୱ ରଖୁଛି ଏବଂ ବିରୋଧୀ ଦଳ ମଧ୍ୟ ତାକୁ ଚାହିଁ ବସିଛନ୍ତି ଯେ କଂଗ୍ରେସ କ'ଣ ରଣନୀତି ଆଣୁଛି, ସେ ଅନୁସାରେ ମଧ୍ୟ ହୁଏତ ବିଜେପି ବିଜେଡି ତାଙ୍କ ରଣନୀତିକୁ ବଦଳାଇ ପାରନ୍ତି। ଧନ୍ୟବାଦ ଯୋଗ ଦେଇଥିବା ସୁଲୋଚନା ଦାସ ଏବଂ ପ୍ରସନ୍ନ ମହାନ୍ତି।